ହିଷ୍ଟ୍ରି ଜୋଗ୍ରାଫି ପିଲାଙ୍କର ମୋର ବି ନଥିଲା, ମ୍ୟାକ୍ସିମମ୍ ପିଲାଙ୍କର ଇଣ୍ଟରେଷ୍ଟ ନଥାଏ, only because that is absolute theory basis, there is no practical things. But ଆମର ଯୋଉ ଟପ୍ ଲେଭେଲ ଏଣ୍ଟ୍ରାନ୍ସ ହେଇଗଲା UPSC, OPSC, ଏଥିରେ ତ ଇଟ୍ ଇସ୍ ମ୍ୟାଣ୍ଡେଟରୀ, ତ ତାଙ୍କର ବି ତ କିଛି ଆପ୍ଲିକେବିଲିଟି ନାହିଁ ହିଷ୍ଟ୍ରି ଜୋଗ୍ରାଫିର।
ମ୍ୟାମ୍, UPSC ଯେ ଯୋଉ ପିଲା ପଢୁଛନ୍ତି, ସେମାନେ କଲେକ୍ଟର ବନିବା ପାଇଁ, DM ବନିବା ପାଇଁ ଅର୍ ପୋଲିସ ସର୍ଭିସରେ ଯିବା ପାଇଁ ସେମାନେ ସେଇଗୁଡ଼ା ପଢୁଛନ୍ତି। ସୋ ସେମାନଙ୍କ ପାଇଁ history, geography is very important. ଯଦି ଜାଣିବେନି କି ଏ ଜୋଗ୍ରାଫିରେ କ'ଣ ହଉଛି, ତ କୋଉ ହିସାବରେ ସେମାନେ ସେଟାକୁ ଆଡମିନିଷ୍ଟ୍ରେସନ ଦେବେ, ରାଇଟ୍? ଯଦି ତାଙ୍କେ ଜାଣିବେନି ଲୋକାଲ ଲାଙ୍ଗୁଏଜ କ'ଣ, ଲୋକାଲ କ୍ୱିଜିନ୍ କ'ଣ, ଲୋକାଲ କଲଚର କ'ଣ, କୋଉ ଜିନିଷରେ ଇମ୍ପାକ୍ଟ ହୁଏ ତାଙ୍କର ସେ ଲୋକାଲ ଜାଗାର ଲୋକମାନଙ୍କୁ, ସେଇଟା ଯଦି ଜାଣିବେନି, ତାଙ୍କର administration would be a failure. ତ ସେମାନଙ୍କୁ ଜୋଗ୍ରାଫି, ହିଷ୍ଟ୍ରି ଜାଣିବା ବାଧ୍ୟ।
ତାହେଲେ ମ୍ୟାଡାମ କହୁଛନ୍ତି କି ଆକାଡେମିକ୍ସର ମାନେ ସ୍କୁଲ ଲେଭେଲରେ ହିଷ୍ଟ୍ରି ଜୋଗ୍ରାଫିଟାକୁ ପୁରାପୁରି
ନୋ, ମୁଁ କହୁନି, because ଆପଣ ଦେଖିବେ ଆମର ଷ୍ଟୁଡେଣ୍ଟସର ଯୋଉ କେତେଟା ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନଙ୍କୁ କି ସୋସିଆଲ ସାଇନ୍ସ ସବଜେକ୍ଟ ବହୁତ ଭଲ ଲାଗେ, because ତାଙ୍କର ଇଣ୍ଟରେଷ୍ଟ ଅଛି ହିଷ୍ଟ୍ରି ଜାଣିବାରେ ଆଉ ଇଏ କରିବାରେ। ବଟ୍ ଆପଣ ଏଇଟା ବି ଜାଣିଥିବେ, ଆମର ବହି ଖାତାରେ ଆଜି ଯାଇ ହାଫ୍ ବେକ୍ ନଲେଜ ଥିଲା, କମ୍ପ୍ଲିଟ ଟ୍ରୁଥ ନଥିଲା। ସୋ ଯୋଉ ଯାଏଁ କମ୍ପ୍ଲିଟ ଟ୍ରୁଥଟା ଅନକଭର ନ କରିବେ, half knowledge is always detrimental.
Agree, yes.
Agree? So ସେଟା ଖାଲି ସୋସିଆଲ ସାଇନ୍ସରେ ନାହିଁ, it is in every subject. ଆପଣ ଇଂଲିଶ ଧରନ୍ତୁ, ଆପଣ ଖାଲି ଇଂଲିଶରେ କଥା ହେବା ପାଇଁ କନଫିଡେନ୍ସ ବିଲ୍ଡିଂ କରୁଛନ୍ତି, ବଟ୍ ଆମେ ଯଦି ଗ୍ରାମର ଜାଣିନଥିବା, vocabulary ଉପରେ କାମ କରିନଥିବା, ଆମେ କେବେ ବି ଗୋଟେ ଗୁଡ୍ କମ୍ୟୁନିକେଟର ହେଇପାରିବା ନାହିଁ।
Vocabulary
ସୋ ସବୁ ଯାକ ବେସିକ୍ସରେ କାମ କରିବାକୁ ପଡିବ।
ତାମାନେ ଆପଣ, ମୁଁ ଯାହା ବୁଝିପାରୁଛି, ଏହା କହୁଛନ୍ତି କି ମାନେ ବେସିକ ତ ରହିବା ନେସେସରି, ବଟ୍ ମାନେ ଏକ୍ସଟେନ୍ସିଭ ପାର୍ଟଟା not necessary.
ଏବେ ଆପଣ କେବେ ଶେକ୍ସପିୟର ବହି ପଢିକି ଲିଟରେଚର ପଢନ୍ତୁ, not required.
That is required for who want to make career in that or interest, passion.
people who are interested in Yes.
ହଁ, true, ଠିକ କଥା। ତାହେଲେ ଆପଣ କହିବେ କି ମାନେ ଯାହା ବି ହଉ, ଇଭିନ୍ ହିଷ୍ଟ୍ରି ଜୋଗ୍ରାଫି ବି ବହୁତ ତାର ବେସ୍ ରହିବ, ଯଦି ବେସ୍ ଆମେ ଆଡଭାନ୍ସ କୁ ଯାଉଛୁ, ତାହେଲେ ତାର ପ୍ରାକ୍ଟିକାଲ ୟୁଟିଲିଟିକୁ ଯଦି ଆମେ ପିଲାଙ୍କୁ ଜଣେଇ ପାରିବା, ତାହେଲେ ଅଟୋମେଟିକ ସେ ଯୋଉ ସେଲ୍ଫ ଇଣ୍ଟରେଷ୍ଟଟା ଡେଭଲପ ହବ ଗୋଟେ ଜିନିଷକୁ ଜାଣିବା ପାଇଁ। ରାଇଟ୍।